ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଏବଂ ସାମଗ୍ରିକ କଲ୍ୟାଣ ବିଷୟରେ ସଚେତନତା ବୃଦ୍ଧି କରିବା ନିମନ୍ତେ ସାରା ଦେଶ ଆଜି ପାଳନ କରୁଛି ଜାତୀୟ କନ୍ୟା ସନ୍ତାନ ଦିବସ। ଏହି ଦିବସ ପ୍ରତ୍ୟେକ ବର୍ଷ ଜାନୁଆରୀ 24 ତାରିଖରେ ପାଳନ କରାଯାଏ। କିନ୍ତୁ ସତରେ କଣ ଏହି ଦିନକୁ କେବଳ ପାଳନ କରିବା ଦ୍ୱାରା ଗୋଟିଏ କନ୍ୟା ବା ଝିଅକୁ ନିଜର ଏସବୁ ଅଧିକାର ଆମ ଦେଶରେ ମିଳିପାରୁଛି? ତେବେ ନିକଟ ଅତୀତରେ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ପୋଲିସଙ୍କ ମାଧ୍ୟମରୁ ଜଣାପଡ଼ିଥିଲା କି ଗୋଟିଏ 9 ବର୍ଷର କନ୍ୟା ସନ୍ତାନକୁ ତା ନିଜ ଭାଇ, ଯାହାର ବୟସ ମାତ୍ର 11 ବର୍ଷ, ସେ ଗର୍ଭବତୀ କରିଦେଇଛି। ଖାଲି ସେତିକି ନୁହେଁ, ଦୀର୍ଘ 8 ମାସ କନ୍ୟାଟି କଷ୍ଟ ପାଇବା ପରେ ମଧ୍ୟ ଝିଅଟିର ମାର କହିବା କଥା କି ସେ କିଛି ବି ଜାଣିପାରି ନାହାନ୍ତି କି ଏହା କିପରି ସମ୍ଭବ ହେଲା। ଏମିତିକି ଝିଅଟିକୁ ସେ ଡାକ୍ତରଖାନାରେ ଏକୁଟିଆ କଷ୍ଟ ପାଇବା ପାଇଁ ଛାଡ଼ିକି ପଳାଇଥିଲେ ଏବଂ ଯେତେବେଳେ ଏହି କଥା ପୋଲିସ ଜାଣିବାକୁ ପାଇଲା, ସେ ତୁରନ୍ତ ସେ ଝିଅର ଭାଇକୁ ଗିରଫ କରିବାକୁ ଚାହିଁଲେ। ମାତ୍ର ସେତେବେଳେ ଏହି ଦୁଇ ସନ୍ତାନଙ୍କ ପିତାମାତା ପୁଅଟିକୁ ବଞ୍ଚାଇବାକୁ ଯାଇ କହିଲେ, ଝିଅଟିର ସବୁ ଭୁଲ, ପୁଅର କିଛି ଭୁଲ ନାହିଁ କହି କଥାଟିକୁ ଏଡ଼ାଇ ଦେଲେ। ଏହି କଥା ସେତେଟା ସମାଧାନ ହୋଇନଥିବା ବେଳେ ଏପରି ଅନେକ ଘଟଣା ରହିଛି ଆମ ଦେଶରେ, ଯାହାର ଆଜି ଯାଏ ମଧ୍ୟ କୌଣସି ସମାଧାନ ବାହାରି ପାରିନାହିଁ। ମାତ୍ର ଆଜି ଦେଶ ପାଳନ କରୁଛି ଜାତୀୟ କନ୍ୟା ସନ୍ତାନ ଦିବସ। ତେବେ 2026 ମସିହାର ଏହି ବିଶେଷ ଦିନଟି କେବଳ ଏକ ପର୍ବ ନୁହେଁ, ବରଂ କନ୍ୟାମାନଙ୍କ ଅଧିକାର, ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମାଜରେ ସେମାନଙ୍କୁ ସମାନ ସୁଯୋଗ ପ୍ରଦାନ କରିବା ପାଇଁ ଏକ ସଂକଳ୍ପ ନେବାର ଦିନ ଅଟେ। ଏହି ଦିବସ ଲିଙ୍ଗଗତ ସମାନତା ପ୍ରତି ଭାରତର ପ୍ରତିବଦ୍ଧତାକୁ ପୁନରାବୃତ୍ତି କରେ ଏବଂ ଲିଙ୍ଗଗତ ପକ୍ଷପାତ, ବାଲ୍ୟ ବିବାହ ଏବଂ ସୁଯୋଗରେ ଅସମାନ ପ୍ରବେଶ ଭଳି ଦୀର୍ଘକାଳୀନ ସାମାଜିକ ଚ୍ୟାଲେଞ୍ଜକୁ ସମାଧାନ କରିବାର ଆବଶ୍ୟକତାକୁ ଉଜ୍ଜ୍ୱଳ କରିଥାଏ। ଭାରତ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହେବା ପରେ 2008 ମସିହାରେ ଜାତୀୟ କନ୍ୟା ଶିଶୁ ଦିବସ ପ୍ରଥମେ ପାଳନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଦେଶରେ ଝିଅମାନେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜଗୁଡ଼ିକ ପ୍ରତି ଧ୍ୟାନ ଆକର୍ଷଣ କରିବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଆଇନଗତ ଅଧିକାର ବିଷୟରେ ସଚେତନତା ପ୍ରୋତ୍ସାହିତ କରିବା। ବର୍ଷ ବର୍ଷ ଧରି ଏହି ଦିବସ ଏକ ଅନ୍ତର୍ଭୁକ୍ତ ସମାଜ ଗଠନରେ ଗୁରୁତ୍ୱକୁ ସ୍ମରଣ କରାଇ ଦେଇଛି, ଯେଉଁଠାରେ ଝିଅମାନେ କୌଣସି ପ୍ରକାରର ଭେଦଭାବ ବିନା ବଢ଼ିପାରିବେ ଏବଂ ଉନ୍ନତି କରିପାରିବେ। ଏହି ଦିବସ ସାରା ଭାରତରେ ଝିଅମାନଙ୍କର ଶିକ୍ଷା, ସମାନତା ଏବଂ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ କେନ୍ଦ୍ରିତ କରେ। ଏହା ଝିଅମାନଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ବୃଦ୍ଧି କରିବା, ଲିଙ୍ଗଗତ ସମାନତା ଏବଂ ସାମାଜିକ ଅନ୍ତର୍ଭୁକ୍ତିକୁ ଉତ୍ସାହିତ କରିବା, ଝିଅ ଶିଶୁ କଲ୍ୟାଣ ପାଇଁ ସରକାରୀ ପଦକ୍ଷେପଗୁଡ଼ିକୁ ଉଜ୍ଜ୍ୱଳ କରିବା, ରୀତିବାଦୀ ଏବଂ ଭେଦଭାବପୂର୍ଣ୍ଣ ପ୍ରଥାଗୁଡ଼ିକୁ ଚ୍ୟାଲେଞ୍ଜ କରିବା ଏବଂ ପରିବାର ଓ ସମ୍ପ୍ରଦାୟକୁ ଝିଅମାନଙ୍କର ଆକାଂକ୍ଷାକୁ ସମର୍ଥନ କରିବା ପାଇଁ ପ୍ରେରଣା ଦେବା ଉପରେ ଧ୍ୟାନ ଦିଏ। ତେବେ ବେଟି ବଚାଓ ବେଟି ପଢ଼ାଓ ଭଳି ସରକାରୀ କାର୍ଯ୍ୟକ୍ରମ ବାଛବିଚାରମୂଳକ ପ୍ରଥାକୁ ନିରୁତ୍ସାହିତ କରିବା ସହିତ ଝିଅମାନଙ୍କୁ ଶିକ୍ଷା ଏବଂ ସଶକ୍ତିକରଣର ଗୁରୁତ୍ୱ ବିଷୟରେ ସଚେତନତା ବୃଦ୍ଧି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ପଦକ୍ଷେପଗୁଡ଼ିକ ମହିଳା ନେତୃତ୍ୱାଧୀନ ବିକାଶର ବ୍ୟାପକ ଜାତୀୟ ଦୃଷ୍ଟିକୋଣ ଏବଂ ଏକ ଅଧିକ ଭଲ ସମାନ ସମାଜ ଗଠନ ଲକ୍ଷ୍ୟ ସହିତ ସମନ୍ୱିତ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।